ସରଗରମ ହେଲାଣି ସୋନପୁର ନିର୍ବାଚନୀ ମାହୋଲ। ବିଜେଡିର ହେଭିୱେଟ୍ ନେତା ନିରଞ୍ଜନ ପୂଜାରୀଙ୍କ ଗଡ଼ ରହିଛି ସୋନପୁର। ହେଲେ ବିଜେପି କଂଗ୍ରେସ ସାଙ୍ଗକୁ ଏଥର ନିରଞ୍ଜନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶି। ଚାରିତରଫା ଲଢ଼େଇରେ କାହାକୁ ବାଛିବ ସୋନପୁର? ସମୀକରଣ ବିଗାଡ଼ି ଦେବେ କି ସୋନାଲି? ଗଣିତ ଏପାକ ସେପାକ କରିଦେବ କି ଶାହାଙ୍କ ହୁଙ୍କାର? ଗଡ଼ ରକ୍ଷା କରିପାରିବ ତ ବିଜେଡି? 15 ବର୍ଷ ହେଲା ବିଜେଡିର ଗଡ଼ ରହିଛି ସୋନପୁର। ବିନିକାରୁ ଦୁଇଥର ଓ ସୋନପୁରରୁ ଗତ ତିନିଥର ହେଲା ଜିତି ଆସୁଛନ୍ତି ନିରଞ୍ଜନ ପୂଜାରୀ। ହେଲେ ଏଥର ଗଡ଼ ରକ୍ଷା ନିରଞ୍ଜନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଗତ ତିନିଥର ହେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲଗାତାର ବଢୁଛି ବିଜେପି ଭୋଟ। ପଶ୍ଚିମ ଓଡ଼ିଶାରେ ମୋଦି ଲହର ବି ନିରଞ୍ଜନଙ୍କ ବିଜୟ ପଥରେ ବାଧା ସୃଷ୍ଟି କରିପାରେ। ତେବେ ବିଜେଡିର ଟାଣୁଆ ନେତା ନିରଞ୍ଜନ ନବୀନ ସରକାରଙ୍କ ବିକାଶକୁ ଅସ୍ତ୍ର କରି ପ୍ରଚାର କରୁଛନ୍ତି। ଶାହାଙ୍କ ଗର୍ଜନ ଜୋସ୍ରେ ବିଜେପି। ସୋନପୁରରେ ହିଁ ପ୍ରଚାରର ରଣତୁରୀ ଫୁଙ୍କିଥିଲେ ବିଜେପିର ଚାଣକ୍ୟ ଅମିତ ଶାହା। ସ୍ପଷ୍ଟ ହୋଇଥିଲା, ନିରଞ୍ଜନଙ୍କ ବିଜୟ ରଥରେ ବ୍ରେକ୍ ଦେବାକୁ ଚାହୁଁଛି ବିଜେପି। ବଲାଙ୍ଗୀର ଲୋକସଭା ଆସନ ଅଧୀନରେ ରହିଥିବା କଣ୍ଟାବାଞ୍ଝିରୁ ନିର୍ବାଚନ ଲଢୁଛନ୍ତି ନବୀନ। ତେଣୁ ସୋନପୁରରୁ ହିଁ କାଉଣ୍ଟର କରିଥିଲେ ଶାହା। ଗତଥର ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭାରେ ବାଜିମାତ କରିଥିଲା ବିଜେପି। ହେଲେ ବିଧାନସଭା ଫଳ ଉତ୍ସାହଜନକ ନଥିଲା। ତେଣୁ ଏଥର ବିଧାନସଭାକୁ ବି ଫୋକସ୍ କରିଛି ଦଳ। ସେପଟେ ଶାହାଙ୍କ ହୁଙ୍କାର ପରେ ବଢ଼ିଛି ସୋନପୁର ବିଜେପିର ଉତ୍ସାହ। ନୂଆ ନିର୍ବାଚନ, ପୁରୁଣା ଲଢ଼େଇ। 24 ନିର୍ବାଚନ ପାଇଁ ସୋନପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପ୍ରମୋଦ ମହାପାତ୍ର। 2014ରେ ବି ନିରଞ୍ଜନ ଓ ପ୍ରମୋଦ ମୁହାଁମୁହିଁ ହୋଇଥିଲେ। ସେତେବେଳେ 51,000ରୁ ଅଧିକ ଭୋଟରେ ପ୍ରମୋଦଙ୍କୁ ହରାଇଥିଲେ ନିରଞ୍ଜନ। ଗତଥର ବିଜେପି ଅଶୋକ ପୂଜାରୀଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ଏଥର ପୁଣି ପ୍ରମୋଦଙ୍କୁ ଭରସା କରିଛି। ଗତ 10 ବର୍ଷ ମଧ୍ୟରେ ଅନେକ ବଦଳିଛି ସୋନପୁର ରାଜନୀତି। ତେଣୁ ଦୁଇ ଭେଟେରାନ ନେତାଙ୍କ ଲଢ଼େଇରେ ଫଳ କିଛି ବି ହେଇପାରେ। ସେପଟେ କଂଗ୍ରେସ ନୂଆ ଚେହେରା ଭାବେ ପ୍ରିୟବ୍ରତ ସାହୁଙ୍କୁ ପ୍ରାର୍ଥୀ କରିଛି। ସୋନାଲି ବିଗାଡ଼ିବେ ସମୀକରଣ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି ସୋନାଲି ବିଶି। ଚାଷୀ ସରକାର ଗଠନର ସ୍ଲୋଗାନ ଦେଇ ନିର୍ବାଚନ ମଣ୍ଡଳୀରେ ଗାଁରୁ ଗାଁକୁ ବୁଲୁଛନ୍ତି ସୋନାଲି। ନିଜେ ଟ୍ରାକ୍ଟର ଚଳାଇ ସମର୍ଥକଙ୍କ ସହ ପ୍ରଚାର କରିବା ସହ ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଛନ୍ତି। ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଥିବା ସୋନାଲି ତାଙ୍କ ନିଆରା ପ୍ରଚାର ପାଇଁ ଚର୍ଚ୍ଚାରେ ରହିଛନ୍ତି। ଶଗଡ଼ରେ ଆସି ନାମାଙ୍କନ ଭରିଥିବା ସୋନାଲି ବିଶି ନିର୍ବାଚନୀ ଖର୍ଚ୍ଚ ତୁଲାଇବାକୁ ଘରକୁ ଘର ବୁଲି ଲୋକଙ୍କ ସହଯୋଗ ମାଗୁଛନ୍ତି। ପଶ୍ଚିମ ଓଡ଼ିଶାରେ ଚାଷୀ ସମସ୍ୟା ନୂଆ ନୁହେଁ। ତେଣୁ ବିଜେଡି ଗଡ଼ରେ ଚାଷୀ ପ୍ରସଙ୍ଗ ଧରି ଭୋଟ ମାଗୁଥିବା ସୋନାଲି ସମୀକରଣ ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।